ଜଗନ୍ନାଥ। ଆଉ ଚାଲନ୍ତୁ ଆଜି ଦେଖିବେ ମାନେ ଆମ ଜଗା ଭାଇ ର କଦଳୀ ବିକା ସିନ୍, ମାନେ ହସି ହସି ଗଡ଼ିବେ, ମାନେ ଏତେ କୌତୁହଳ ସିନ୍ ସେ ଦେଖିଲେ ଆପଣ ହସିବେ କି କାନ୍ଦିବେ କିଛି ଜାଣିପାରିବେନି, ମାନେ ଏତେ ଜୋର ସେ କୌତୁହଳ ସିନ୍। ଚାଲନ୍ତୁ ଆଜି ଦେଖିବା ଜଗା ଭାଇର ତାର ହେଉଛି କୌତୁହଳ ସିନ୍। ଆଉ ଯାଉ ସେ ମାନେ ନିଜେ ଚାଷ କରୁଛୁ, ନିଜେ ଇଏ କରୁଛୁ, ତ ସେଇଥିପାଇଁ ସେ କଦଳୀ ତା ବାଡ଼ିରୁ କାଟିକି ନେଇଛି। ତ ଦେଖିବେ କେତେ ବଢ଼ିଆ କଦଳୀ। ଆଉ କଦଳୀ ଦେଖିଲେ ମନ ଖୁସି ହେଇଯିବ ଆଜ୍ଞା। ଚାଲନ୍ତୁ ଦେଖିବେ ଜଗା ଭାଇର ତାର ସିନ୍। ଏଇ ବର୍ତ୍ତମାନ ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ଦେଖିବା ବସଷ୍ଟାଣ୍ଡ। ଏଇ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛୁ, ସେଠି ପହଞ୍ଚିବା। ପହଞ୍ଚିଲା ପରେ ସେମାନେ ସେପଟେ ଆସିବେ। ଆସିଲା ପରେ ଆମେ ବାହାରିକି ଯାଇ ଅଲରେଡ଼ି ଧରିଗଲେଣି ରାସ୍ତା ଧରିଗଲେଣି। ତାପରେ ସେମାନେ ଆସିଲା ପରେ ଆମେ ସବୁ ବାହାରିକି ଯିବା ବସଷ୍ଟାଣ୍ଡ ପାଖାପାଖି ଯାଇତେ ପଡ଼ିବ ମୋତେ। ବସଷ୍ଟାଣ୍ଡ ପାଖରୁ ସେମାନେ ଆସିଲା ପରେ ଆମେ ବାହାରିକି ଯିବା। ଆଉ ଚାଲନ୍ତୁ, ଆଜି ଆମେ ବହୁତ ବେଶୀ ବାଟ ନେଇ ଆମେ ସୁଜନାଗଡ଼ ପାଖାପାଖି ଯାଉଛୁ। ହାଏ, ନେଇକି ଯାଉଛୁ ଜଗାଇ ଆମର କଦଳୀ, କଞ୍ଚା କଦଳୀ, ଦୁନିଆର କ'ଣ ଜିନିଷ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା କିସ କିସ ନେଉଛୁ, ଟିକେ ଦେଖିଦେବା। କେତେ ଲେଖା ତାକୁ ରେଟ୍ଟା ପଚାରିଦେବା। ମୁତୁଛୁ ତୁ ଦେଖିକି ଟିକେ ମୋତେ, ତୁ ମୋତେ କାହିଁ ଅନଉଛୁ? କଞ୍ଚା କଦଳୀ ଦେଖନ୍ତୁ, କେତେ ଲେଖା କଞ୍ଚା କଦଳୀ? ଆରେ ଶଳା 5ଟା କଦଳୀ ମୋ ଘର ପଡ଼ିଛି, ଦେଖିବୁ ଯା, କହିଲା ଖାଇପାରିବନି।
5ଟା କଦଳୀ ମୁଁ ପଡ଼ିଛି ନା।
ଆଉ ତୁ କେତେ ଲେଖା କହ?
3ଟା 20।
3ଟା 20, 4ଟା 20 ବଜାର, ତୋର 3ଟା 20। ଆଉ ଦେଶୀ କଦଳୀ ବି ଯାଉଛି।
ବଜାର ନାହିଁ ବୋଲି।
ଆଉ ଜଗାଇ, ଏ କଦଳୀ ଫେଣା କେତେ ଲେଖା ଗୋଟେ ଫେଣା?
ଫେଣା ତାର ଗଣ୍ଡେ ଜଣ ଡଜନ 50 ଟଙ୍କା।
ତ ତୁ ମାନେ କିଛି କହିବି ଜାଣିଛୁ ନା, ଡଜନ 50 ଟଙ୍କା ମାନେ କହୁଛୁ ଜେରକ।
ଆଉ ଦି ଫେଣା ଆଉ ଏତିକି ଅଛି, ଛଫଣାର ଆଉ ଏତିକି ଅଛି।
ହଁ, ତା ପାଖରୁ। ଆଉ ଏ ଦେଖନ୍ତୁ, ବାସ୍କୋ ବର୍ତ୍ତମାନ କଦଳୀ ନେଉଛନ୍ତି।
ଚଢ଼େଇ ଖାଇ।
ସେ ଚଢ଼େଇ ଖାଇଛି ବୋଲି ସେ ଖୋଲିକି ରଖିଦେଇଛନ୍ତି। ହଁ ଜଗା, ହଁ, ଚଢ଼େଇ ଖାଇଛି ମାନେ ଠାକୁର ଖାଇଛନ୍ତି।
ଗଛରୁ ଚଢ଼େଇ ଖାଇଛି, ଗଛରୁ ସବୁ ଚଢ଼େଇ ଖାଇଛି। 3ଟା 20, 3ଟା 20।
ଜଗାଇ, ତୋ ସାଙ୍ଗ ଡାକି ଡାକି ଯାଉଛି, ମୋତେ ଚାହା କିନ୍ତୁ ଗୋଟେ ଦେବୁ, ନହେଲେ ଲୋକ ନେୟନ୍ତେ ନା ଏମିତି। ତୁ ତ ଡାକିବୁନି, ମୋତେ ହିଁ ଡାକିତେ ପଡ଼ିବ ସବୁ। ଏଠି କଦଳୀ ନେଉଛନ୍ତି ତାଙ୍କର କେତେଟା ନେବର ଭାଇ? ଆଉ ତାର ଜଗାଇ କହିଲା ତୁ ଡାକ ଆଉ ମୁଁ ଚଲଉଛି। ତାକୁ ଟିକେ ନାଜ ଲାଗୁଛି ତ ସେଇଥିପାଇଁ। ଗୋଟେ କନସେସନ୍ କରିକି ଦେବୁନି ତୋର ମାନେ ଗାଁ ଲୋକଙ୍କୁ ହାଣିକି ନେବୁ ତୁ। ଏଇ ଏବେ ଜଷ୍ଟ କାଟିକି ଆଣିଲା ସେ କଦଳୀ ତମକୁ ଦେବେ ବୋଲି କହିଲେ, ଚାଲ ଚାଲ ତାଙ୍କ ଘର କଦଳୀ ନେବୁ। କିସ କହିବ? ହଁ।
ଦେଇକି ଛାଡ଼ିଦେ।
ହଁ।
ଦେଇକି ଛାଡ଼ିଦେ।
ହଁ।
କହ କହ କହ।
ସେ ବାଲିଗିରିରୁ ଆଇଲେଣି କଦଳୀ, କହିଲେ ଚାଲ ତାଙ୍କ ଘରକୁ ଚାଲ, ସେ କଦଳୀ ନିଅନ୍ତୁ।
ଭୋଗାଇ କରି ଛାଡ଼ିଦେ, ଭୋଗାଇ କରି।